ଦେଖିଆ, ଦେଖିଆ, ଦେଖିଆ। 101ରୁ ଏବେ 100.3 ଆସିଛି। ସାଙ୍ଗମାନେ, ଆଜି ଯେଉଁ ବଡ଼ିଟା ମୁଁ ପକାଉଛି ନା, ଏଇଟା ସ୍ପେସିଆଲି ବିଗନର୍ମାନଙ୍କ ପାଇଁ ବହୁତ ବଢ଼ିଆ ହେବ। କାରଣ ଦେଖନ୍ତୁ, ଯାହାକୁ ହାତରେ ବନେଇ ପକାଇ ଆସିନଥିବ, ପୁଣି ଏତେ ଛୋଟ ଛୋଟ, ଆବିଳା ହେବାର ବି ନାହିଁ। ତ ସାଙ୍ଗମାନେ, ମୁଁ ତ ଭିଡ଼ିଓ ବନ୍ଦ କରିଦେଇଥିଲି, ବଟ୍ ଏବେ ନା ପ୍ରାପ୍ତକୁ ଟିକେ ଟେମ୍ପରେଚର୍ ଆସୁଛି, ତ ସେଥିଲାଗି ପାଣି ନେଇକି ଯାଉଛି। ତା ମୁଣ୍ଡରେ ଟିକେ ପଟି ଦେଇଦେବି, କାରଣ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖୁଆଇବାଟା I think ଠିକ୍ ହେବନି। କାରଣ ଆମ ଶୋଇବା ଠିକ୍ ଲାଗି ଆମେ ତାକୁ ମେଡ଼ିସିନ ଦେଇ ଦେଇକି ଶୋଇପଡ଼ିଲେ ଆରାମସେ, ମୋତେ ଠିକ୍ ଲାଗେନି। ତ ତାକୁ ମୁଁ ଆଗ ପ୍ରାଇମେରୀ ଟ୍ରିଟମେଣ୍ଟ କରିବି। ଯଦି ଟେମ୍ପରେଚର୍ ବେଶୀ ଆସିଲା, ତାକୁ ପାରାସିଟାମଲ୍ ଦିଆହେବ। ଆରେ, ଏଠୁ ଗଲା କୁଆଡ଼େ କିରେ ତୁ? ହେଲା, ମୁଣ୍ଡ ସିଧା କର, ମୁଣ୍ଡ ସିଧା କର। ଇଏ କି ଷ୍ଟାଇଲ୍ କିରେ? ଛାଡ଼। ଯେତେ ପର୍ଯ୍ୟନ୍ତ ମୁଁ ବାହାର ନ କରିଛି, ସେ ପର୍ଯ୍ୟନ୍ତ ବାହାର କରିବୁନି, ହେଲା? ନଟୁଙ୍କୁ ଦେଖ, ଆମେ ଟେନସନ୍, କିନ୍ତୁ ଆର ଟେନସନ୍ ନାହିଁ। ତାତି ଯାଉଛି ଏଇଟା, ଦେଖ, ଉପରଟା ତାତି ଯାଉଛି, ଦେଖିଲୁ? ଦେଖିଲୁ ନା? ତୁ ଆଜି ବୋଧେ ଯେଉଁ ଖରାରେ ଆମ ସହିତ ଗଲୁ, ସେଥିପାଇଁ ହେଲା କି କ'ଣ କେଜାଣି।
କାଲି ଯିବ, ମୁଁ ମନ୍ଦିର ଖାଲି ତା ଭିତରେ ଶୋଇ ବସିବି।
ହୁଁ, ତୁ ସବୁବେଳେ କହୁଛୁ, କିନ୍ତୁ ଦୁଷ୍ଟ ତ ପ୍ରବଳ, ଆଉ କ'ଣ କରିବା? ଜାନକେ ମୁଝେ।
छोटा बच्चा जन्म कति आक किनारा टपी टपी टप टप। ଏଇଠି ଏନ୍ କରିବ, ଖାଲି ଏଇଠି ଏନ୍ କରିବ, ଏନ୍ କରିବ।
ଦେହ ମୁଣ୍ଡ ତାତିଲାଣି, ପେଟ। ୟା ପୂର୍ବରୁ ନା ଗୋଟେ ଥର ଚେକ୍ କରିଥିଲି। ରୁହ ରହ ରହ ରହ। 105 ଥିଲା, ଦେଖିଲେ 101.5।
କରିବିନି।
ଗୁଲୁ ନୋ, ଦେଖା ଦେଖା, କାଖରେ ଦେଖା, କାଖଟାକୁ ଚାପିକି ରଖେ, ଚାପି ଚାପିକି ରଖେ। ହଁ, ଆଉ ଥରେ ଏଟାକୁ କରିଦେବା, ଏମିତି ରଖିଦେବୁ, ହେଲା। ଦେଖ, କେଉଁ ଗୀତଟା ଆସିଛି ଯଦି ମୋତେ କହିଲୁ।
छोटा नहीं, चोरी चोरी चलने को मैं गोना, चोरी चोरी चलने को मैं गोना, ने तोरी पाए मुझे बचगा टिंग टिंग।
ନାଇଁ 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 ନାଇଁ, ଆଡ଼ା ନା, ଆଡ଼ା ନା। ହୁଁ, ଯେଉଁ କ'ଣ ଗୋଟେ ଶାନ୍ତନୁର ଗୀତ ଗାଉଥିଲୁ। ଦେଖିଆ ଦେଖିଆ ଦେଖିଆ। 101ରୁ ଏବେ 100.3 ଆସିଛି। ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧ ଧରେ ଦୟା ଧ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଖୋ, ଧରେ ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧୋ। ପ୍ରାପ୍ତ କହିଛି ସେ ଦୁଷ୍ଟ ହବନି, ତାକୁ ଆଉ ତ ବାଡ଼େଇବୁନି। ଧରେ ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧ ଧରେ ବାଇଆ ଧ।
ତା ଉପରେ ଶୋଇବେ ତାପରେ।
କୋଉଠି?
ତା ଉପରେ।
କାହା ଉପରେ?
ଟ୍ରେନ୍।
କୋଉ ଟ୍ରେନ୍?
ତମେ ଏନ୍ ନୁହେଁ, ଆଉ ଟ୍ରେନ୍ ହେଲା, ଖାଲି ଏନ୍ ଟ୍ରେନ୍ ହେଲା, ଖାଲି ଏଇଠି ଏନ୍ ଚାର ଅଛି, ଏନ୍ ଚାର, ଏନ୍ ଚାର ଅଛି, ତାକୁ ଟ୍ରେନ୍ ଖାଲି କହିବା।
ଟ୍ରେନରେ କ'ଣ କରିବୁ?
ତା ଉପରେ ଶୋଇବେ ଏଇ।
ଆମେ ବା ଫ୍ଲାଇଟ୍ରେ ଯିବା।
ନାଇଁ, ସେଟା ଉପରେ ନାହିଁ।
ଦୁଷ୍ଟ ନାହିଁ ମାମା, କାହିଁ ଦଉଛ?
ସେଇପାଇଁ କହୁଛି ଆମେ ଟ୍ରେନରେ ଯିବା।
ଦେ, ସବୁଆଡ଼େ ପୋଛିଦେବା ନହେଲେ ଟିକେ।
ତୁ ଏମିତି ଦୁଷ୍ଟ ହନା ଗୁଲା। ପାପା ଶୋଇଛନ୍ତି, କାଲି ଡ୍ୟୁଟି ଯିବେ ନା ଜଲ୍ଦି।
ବାସ୍, ସେତିକି ହେଇଗଲା।
ନାଇଁ, ରଖିଦା, ପେଟରେ ଦେବା, ପେଟରେ ଟିକେ ଥଣ୍ଡା ହେଇଯାଏ। ଆଉ ତାତି ଯାଉଛି ଜୋରେ, ତୋ ଦେହଟା ପୁରା ତାତିକି ଅଛି ତ?
ହଁ, ତମେ ପାପୁ ହେଇଥିଲ, ତମେ ପାପୁ ହବ, ମୁଁ ହେଲି ମାମା। ମୁଁ ତମେ ଯେତେବେଳେ ତମକୁ ଜ୍ୱର ହେଇଯିବ ବୋଧେ, ତାପରେ ତମେ ଏଇଟା ଲଗେଇ ଯୋଉଟା ଏଇ ହାତ
ଥର୍ମୋମିଟର।
ହେଇପାଇଁ।
ଛୁଆଟାକୁ କିଏ କହିବ ତାକୁ ଜ୍ୱର ହେଉଛି ବୋଲି? କେତେ କେତେ ଗପୁଛି ଏ ପିଲାଟା, ଖାଲି ଗପିଲା ବସିକି। କହୁନା କଣ?
କଣ କରିବ ଏଇଟା?
ହଁ, ଆଉ ଟିକେ କରିଦେବା।
ଭଲ ଲାଗୁନି। ରାତିରେ ସର୍ଦି ଶୋଇବା ଗଲା।
ତାତୁଛି ବା ତୋ ଦେହଟା। ହୁଁ, ଆଉ ଖାଲି ମୁଣ୍ଡରେ ଦିଥର, ଦିଥର ପ୍ଲିଜ୍। ହେଲା।
ଆଉ ଏଇଠି ଏମିତି କଲର ହୁଏ।
ହୁଁ।
ଆଉ ହାତ ହେଲା, ଏ ହାତ ଆଉ ଗୋଡ଼ ଆଉ ମୁଣ୍ଡ ଆଉ ଏଇ ପିଠିରେ ହେଇଥିଲା। ଆଉ କରନି, ସବୁ ହେଇଥିଲା, ଆଉ କରନି, ଆଉ ସାଥି ହେଇଗଲା।
ଶୋଇପଡ଼ ତୁ।
ଦେଖିଆ ମୁଁ ତା ଏଇଟା।
Hello guys, very very good morning. ଆଉ ଆଜି ନା ମୁଁ ଗାଧେଇଛି ନା ମୁଁ ବ୍ରସ୍ କରିଛି, ଡାଇରେକ୍ଟ ମୁହଁ ଧୋଇକି ମୁଁ ଭାବିଲି ଆଗକୁ ଟାଇମ୍ ମିଳିବ କି ନାହିଁ, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ପ୍ରାପ୍ତର ଦେହ ନା କାଲି ଯେମିତି ଦେଖାଉଥିଲି କି ଦେହ ଭଲ ନଥିଲା, ପୁରା ବିଗିଡ଼ିଲା ରାତିରେ, ପୁରା 1ରୁ ତା ଦେହ ପୁରା ବିଗିଡ଼ିଲା। ଶୋଇଲା ବେଳକୁ 3ଟା, ମାନେ କାଲି ରାତିରେ ଶୋଇଲା ବେଳକୁ 3ଟା, ଏବେ ଆସିକି ହେଲାଣି 8ଟା। ତ ମୁଁ ଯେମିତି ଭାବୁଥିଲି କି ବଢ଼ିପାରିବି ବୋଲି, ତ ଯେହେତୁ ରାତି 3ଟାରୁ ଶୋଇଛି, ଉଠିବାକୁ ବିଲକୁଲ ଇଚ୍ଛା ହେଲାନି। 7ଟାରୁ ଉଠିଲା ପରେ ବି ଲାଗୁଥିଲା ଏମିତି କି ଉଠି ହେବନି ବିଲକୁଲ। ତାପରେ ବି ଏମିତିରେ ଫାଷ୍ଟିଂ ଥିଲା। ତ ଏମିତି ପ୍ରାପ୍ତର ପତା ନାହିଁ କ'ଣ ପାଇଁ ଏମିତି ଦେହ ବିଗିଡ଼ିଲା। ତା ପାଇଁ ଆକ୍ଚୁଆଲି ଛୁଆ ଦେହ ଖରାପ ହେଇଗଲେ ଟେନସନ୍। ସିଏ ଯେଉଁ ପର୍ଯ୍ୟନ୍ତ ହସି ଖେଳିକି ବୁଲୁଥିବ, ଇଏ ହେଉଥିବ, ତ ସେ ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଆକ୍ଚୁଆଲି ତା ଦେହ ଟିକେ ଟିକେ ବିଗିଡ଼ିଲା ପରେ ବି ସେ ବହୁତ ଆକ୍ଟିଭ୍ ଥିଲା, ଆପଣ ଦେଖିପାରିଲେ। ବଟ୍ ରାତିରେ ବହୁତ ତା ଦେହ, ତାକୁ ପାରାସିଟାମଲ୍ ଦେବାକୁ ହିଁ ପଡ଼ିଲା। ପାରାସିଟାମଲ୍ ଦେଲା ପରେ ସେ ଟିକେ ଏବେ ରେଷ୍ଟ କରୁଛି। ମୋର ଓଳାଓଳି ସରିଗଲାଣି, ଏବେ ଖାଲି ବାହାରଟା ଓଳାଓଳି କରିକି ମୁଁ ଯିବି ଫୁଲ ଆଣିକି ଠାକୁର ପୂଜା କରିଦେବି, କାରଣ ଆଜି ସୋମବାର। ଆଉ ତାପରେ ଯେହେତୁ ବିରିଟାକୁ ଧୋଇକି ରଖିଛି, ଗ୍ରାଇଣ୍ଡିଙ୍ଗ ଅବଶ୍ୟ କରିନି, ବଟ୍ ଖରା ଆସିଲାଣି ହେରି, ତ ଯେହେତୁ ବଡ଼ି ପାରିବି ବୋଲି ରଖିଥିଲି, ବଡ଼ିଟାକୁ ନିହାତି ପାରିବି। ପୁଣି କଥା ହେଲେ ଆହୁରି ଲେଟ୍ ହେଇଯିବ। ତା ପୂର୍ବରୁ ନା ସାରା କାମ ଫିନିଶ୍ କରିବାର ଅଛି। ଆତୁ ଆମେ ଉଠିଗଲେ ରେ, ମୋ ଗୁଡ଼ିଆଟା, ମୋ ଗୁଡ଼ିଆଟା ଲୋ। ପ୍ରାପ୍ତ।
ଶୋଇକି ଉଠିଲେ ମୁହଁ ଧୁଅନ୍ତି।
ହୁଁ, ଶୋଇକି ଉଠିଲେ ମୁହଁ ଧୁଅନ୍ତି। ପ୍ରାପ୍ତ ମୁହଁ ଧୋଇ ସାରିଛି। କାଲି ମୋ ମାଆକୁ ଜ୍ୱର ହେଇଗଲା।
ହଁ।
ହଁ।
ଟିକେ ମୋ ଘର ମତେ ଦେବ, ମୁଁ ତମ ବସିବି ଏଠି। କିଛି ଖାଇବିନି।
ହୁଁ, ତ କେଜାଣି କ'ଣ ହେଲା ମୋ ଝିଅକୁ, ଖରାପ ପଶିଗଲା କି କ'ଣ, ପୁରା ଟେମ୍ପରେଚର୍ ମୋ ଝିଅର ହାଇ। ପାପା ଏପଟେ ଶୋଇଛନ୍ତି ଡ୍ୟୁଟି କରିକି, ତମେ ଉଠେଇବନି ହେଲା, ତମେ ଏଠି ବସ, ମାମା ଟିକେ ପୂଜା କରିଦେବେ। ମୁଁ ତମକୁ ଟାୱଲ ଦେଉଛି, ମାମା ମୁଁ ପୋଛି ପଡ଼ ରୁମାଲ ହେଲା, ବସିଥାଅ, ମୁଁ ପାଣି ଦେଉଛି, ତମେ ପାଣି ପିଇଦିଅ, ମୁଁ ଟିକେ ପୂଜା କରିକି ଆସୁଛି ହେଲା। ପେଟ କ'ଣ ହେଉଛି? କ'ଣ ହେଉଛି ପେଟ ଲୋ? ହୁଁ, ଆଚ୍ଛା ହଉ। ଅଳ୍ପ ଥଣ୍ଡା ପିଇଲେ ଭଲ, ବେଶୀ ଥଣ୍ଡା ପାଣି ପିଇକି ଜ୍ୱର ହେଇଯାଇଛି ବା। ଟିକେ ବସି ପଡ଼େ, ମାନେ ସୁପର ଫାଷ୍ଟ ପୂଜାକୁ ପ୍ରାପ୍ତ ଆମର ନିତ୍ୟକର୍ମ। ତାକୁ ଗାଧେଇଲି, କିନ୍ତୁ ଫ୍ରେଶ୍ ହେଇଲା ବେଳକୁ ସିଏ ମୋତେ 10 ଥର ଡାକିକି, ମାମା ଆସ, ମାମା ଆସ, ମାମା ଆସ।
ତୁ ଜଲ୍ଦି ପାଣି ପି। ଆଜି ବେଶୀ ଗାଧେଇବୁନୁ, ଖାଲି ପୋଛା ପୋଛି ତୋତେ କରିଦେବି, ହେଲା? ହଁ, ତାତିଛି କେତେ ଜୋରେ ପିଲାଟା, କ'ଣ ହେଲା ବୁଝିପାରୁନି। ଖରା ବସିଯାଇଛି କ'ଣ କେଜାଣି।
ଗରମ କରିବେ।
ତମେ ପାଣି ପିଇଦେ, ପାଣି ପିଇଦେ, ଫିନିଶ କର। ସେ ରାତିରେ ନିଦ ବାଉଳିରେ ଥିଲା ନା, ମେଡ଼ିସିନ ଖାଇବା ଇଏରେ ନଥିଲା, ସେଥିଲାଗି ମେଡ଼ିସିନ ପାରାସିଟାମଲ ଗୁଡ଼ା ଏଠି ପକେଇଛି। ଆଉ ତାହେଲେ ମୋ ଭୁଲ, ଏଠି ପାରାସିଟାମଲଟା ଥୋଇ ଦେଇଛି ତ ମୁଁ ଏଇ ରାତିରେ ଅନ୍ଧାରରେ ନା ମୋତେ ଦେଖାଗଲାନି ଠିକରେ। ଆସ ଆସ, ଜଲ୍ଦି ଖାଇଦେବ, ବଢ଼ି ପାରିବ ମାମା ଲୋ ମାମା ଆରେ।
ଆରେ, କଣ ଚୀନରେ କରୋନା ହେଇଯାଇଛି?
ନା, ଭଲରେ ଫେଣେଇ ସାରିଛି। ଆଉ ଏଠି ନା ଟିକେ ନୂଆ ଏକ୍ସପେରିମେଣ୍ଟ କରିବି, ଯେମିତି ଆମେ କେକ୍ କରନ୍ତି ନା, ବାସ୍ ସେଇଟା ବି ଦେଖିବି। ଯଦି ହେଲା କରିବି, ନହେଲେ ହାତରେ କରିବାକୁ ପଡ଼ିବ। ଇଏ ରହିଗଲା ପିଠା। ପିଠା ଏବେ ବନେଇବି ସାହୁ ସାର୍ ପାଇଁ, ଟିକେ ମୋଟା ପିଠା କରିଦେବି। ଟିକେ ଏକ୍ସପେରିମେଣ୍ଟ କରିଛି। ଛୋଟ ଛୋଟ ତ ବଡ଼ ବଡ଼ି ପାରିବାର ଅଛି, ଭାବୁଛି ଏମିତି ହିଁ କରିଦେବି। ଦେଖିଲେ ବଡ଼ି ହେଉଛି ନା ହେଉନି। ସାଙ୍ଗମାନେ, ଚାଲିଲି ଉପରକୁ। ମୁଁ ବ୍ରେକଫାଷ୍ଟ କରିନି, ଗୋଟେ ବିସ୍କୁଟ ଖାଲି ଖାଇ ଦେଇକି ଆସିଛି। ସାହୁ ସାର୍ଙ୍କୁ ଖାଇବା ଦେଇ ଦେଇକି ଏବେ ଧରିକି ଆସିଛି। ମୁଁ ପାଣି ବୋଟଲ ଗୋଟେ ଆଣିଛି, କାରଣ ଏତେ ଖରା ହେଉଛି ନା, ତ ହାଲତ ଖରାପ ହେଇଯାଉଛି। ସାଙ୍ଗମାନେ, ଦେଖନ୍ତୁ ମୋ ବଡ଼ି, ଯେଉଁଟାକି ମୁଁ କେକ୍ର ଯେଉଁ ଟୁଲ୍ସ ଅଛି ନା, ସେଇଥିରେ କରୁଛି। ଏଇଥିପାଇଁ କେକ୍ର ଟୁଲ୍ସ ଉପରେ କଲି, ଛୋଟ ଛୋଟ କଲେ ନା ଆମ୍ବିଳା ହେବନି, ତାପରେ ବି ଜଲ୍ଦି ଶୁଖିଯିବ। ଖରା ତ ଏମିତି ହେଉଛି, ଜଲ୍ଦି ଶୁଖିଯିବ। ଆଉ ଏଇଟା ସେଥିପାଇଁ ସୁବିଧା ହେଉଛି। ତାର ହାତରେ 10 ଥର କଲାବେଳକୁ ଅବାଗିଆ ଲାଗୁଥିଲା। ତାକୁ ନା ଟିକେ ଦେଖିକି କରିବେ, ସାଇଜ୍ କରିକି ହିଁ କରିବାକୁ ପଡ଼ିବ। ବାସ୍। ଦେଖନ୍ତୁ କେତେ ସୁନ୍ଦର ବଡ଼ି। ମୋତେ ତ କିଛି ବି ଦେଖାଯାଉନି, କ'ଣ ଦେଖାଉଛି ବି ମୁଁ ଜାଣିନି। ଏମିତିରେ ନା ବହୁତ ଜଲ୍ଦି ଜଲ୍ଦି ବି ହେଇଯାଉଛି, ସୁବିଧା ଲାଗୁଛି। ପାଣି ଦେଖନ୍ତୁ, ମୁଁ ଆଣିନି ପାଣି ବୋଟଲ, ଖାଲି ଧରିକି ଆସିଛି ନା, ବେଲାରେ ଯେଉଁ ପାଣି ରଖନ୍ତି ନା, ସେଗୁଡ଼ା ଆଣିନି। ସାଙ୍ଗମାନେ, ଆଜି ଯେଉଁ ବଡ଼ିଟା ମୁଁ ପକାଉଛି ନା, ଏଇଟା ସ୍ପେସିଆଲି ବିଗନର୍ମାନଙ୍କ ପାଇଁ ବହୁତ ବଢ଼ିଆ ହେବ। କାରଣ ଦେଖନ୍ତୁ, ଯାହାକୁ ହାତରେ ବନେଇ ପକେଇ ଆସିନଥିବ, ପୁଣି ଏତେ ଛୋଟ ଛୋଟ, ଆମ୍ବିଳା ହେବାର ବି ନାହିଁ, ମାନେ ବହୁତ ସାରା ଏତିକିରେ ତ ମୋତେ ମୋ ଏଇ ଯେଉଁ ଫର୍ମୁଲା, ଏଇ ଟ୍ରିକ୍ସଟା ମୁଁ ଆପ୍ଲାଏ କଲି, ଆଜି ଏକ୍ସପେରିମେଣ୍ଟ କଲି, ରିଏଲି ପୁରା ସକ୍ସେସଫୁଲ୍। ଆଉ ମୁଁ ନେକ୍ସଟ ଥରଠୁ, ଏବେଠୁ ଯେବେ ବି କରିବି, ଏମିତି ହିଁ କରିବି। ନା ହାତର ଝିଞ୍ଝଟ ଅଛି, ନା ସାଇଜ୍ ଆଉ ନା ଇଏରେ ଝିଞ୍ଝଟ ଅଛି। ପୁରା ଏକଦମ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ବି ବନିଯାଉଛି। ଆଉ ଛୋଟ ବଡ଼ି ପକେଇଲେ ଆକ୍ଚୁଆଲି ଆପଣମାନଙ୍କର ଏଇଟା ସୁବିଧା ହେବ କି ଜଲ୍ଦି ଶୁଖିଯିବ, ଆମ୍ବିଳା ହେବାର ବି ନାହିଁ। ଯଦି ଜଲ୍ଦି ଶୁଖିଗଲା, ଆମ୍ବିଳା କାହିଁକି ହେବ? ଆଉ ରହିଲା ସାଇଜ୍ରେ, ଆପଣ ଦେଖିଦିଅନ୍ତୁ କେତେ ସାଇଜ୍ ହେଉଛି। ଆଉ ଛୋଟ ଛୋଟ ପୁରା ଇକ୍ୱାଲି। ଆପଣ ହାତରେ ଦେଲେ କ'ଣ କି ଫେଣେଇବେ, ହାତରେ ବି ଗୋଟେ ଅଲଗା ଟାଇପ୍ର ମଜା, ସେ ବଡ଼ିର ଟେଷ୍ଟ ବି ଗୋଟେ ଅଲଗା। ବଟ୍ ଏଇଟା ଯେଉଁଟା ବିଗନର୍ମାନଙ୍କ ପାଇଁ, ଯେଉଁମାନଙ୍କୁ କିଛି ବି ଆସିନି, ହାତରେ ବିଲକୁଲ ପକେଇ ବି ଆସିନି, ତ I think ଏଇଟା ବହୁତ ବେଷ୍ଟ ରହିବ, କାରଣ ଏଥିରେ କିଛି ଝିଞ୍ଝଟ ନାହିଁ, ଖାଲି ପ୍ରେସ୍ କରିବାର ଅଛି ଆଉ ଆମର ବଡ଼ି ରେଡ଼ି ହେଇଯାଉଛି, ଠିକ୍ ନା? ମୋର ବଡ଼ି ପାଇଁ ଟେନସନ୍ ନିଅନ୍ତୁନି, କାରଣ ବଡ଼ି ଏତେ ସହଜରେ, ଏତେ ସିମ୍ପଲରେ ହେବ। ମୁଁ ଆଗରୁ କ'ଣ ପାଇଁ କରୁନଥିଲି, ଏବେ ମୋ ମୁଣ୍ଡରେ ଏଇଥିପାଇଁ ଢୁକିଲା କି ମୁଁ ଯେତେବେଳେ ବିରି ଫେଣଉଥିଲି ନା, ତ ସେତେବେଳେ ମୋତେ ଲାଗିଲା କି କେକ୍ର ଯେଉଁ ଆମର ରହୁଛି ଥିକନେସ୍ କ୍ରିମ୍ର, ତ ସେଇଟା ବି ଇଏ ବି ସେମିତି ରହୁଛି, ସିଏ ବି ସେମିତି ରହୁଛି। ତ ମୁଁ କହିଲି, ଯଦି କେକ୍ରେ ଆମେ ଡେକୋରେସନ୍ କରିକି ବଢ଼ିଆ ଷ୍ଟାଇଲ୍ରେ ଦେଇପାରୁଛେ, ତ କ'ଣ ପାଇଁ ନା ଏଇଥିରେ ଆମେ ଦେବାନି? ତ ସେଇଥିଲାଗି ମୁଁ ଗୋଟେ ଏକ୍ସପେରିମେଣ୍ଟ କଲି। ଯାହା ହଉ, ମୋ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଗଲା। ଆକ୍ଚୁଆଲି କିଛି କିଛି ନା ନୂଆ ନୂଆ ଆଇଡ଼ିଆ ସବୁବେଳେ କ୍ରିଏଟ୍ କରିବା ଦରକାର। ସବୁ ମୁଣ୍ଡ ଭିତରେ ଆଇଡ଼ିଆ ଛୁପିକି ଅଛି, ଜଷ୍ଟ ଆପ୍ଲାଏ କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ଇକ୍ୱାଲ୍ ସାଇଜ୍ ବଡ଼ି ହେଇଛି। ଆଉ ମେନ୍ ହେଉଛି ଦେଖନ୍ତୁ, ଇଏ ଯେଉଁ ପାଣି ହାତ ହେଇକି ଯେଉଁ ବଡ଼ିଟା କଲି ନା, ଦେଖନ୍ତୁ ଟିକେ ଚେପ୍ଟା ହେବାର ଚାନ୍ସେସ୍ ହେଇଗଲା, ଚାନ୍ସେସ୍ କ'ଣ ହେଇଗଲା।
କିନ୍ତୁ ଏଇଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେମିତି ଥିଲା ସେପ୍ ସେମିତି ହିଁ ହେଇକି ଅଛି, ଆଉ କେତେ ସୁନ୍ଦର ଲାଗୁଛି ଛୋଟ ଛୋଟ ବଡ଼ି। ମୋତେ ଲାଗୁଛି ଦିନକରେ ବୋଧେ ଶୁଖି ଯାଇପାରେ, ଆଜି ଉଠିଯିବ। ତ ଏଇଟା ହେଉଛି ଗୋଟେ ଫାଇଦା ଆଉ ଗୋଟେ ବଢ଼ିଆ ପଏଣ୍ଟ ମୋତେ ଆଜି ଦେଖିଲି କି ନାହିଁ। ଶାଢ଼ୀ କ୍ଲିପ୍ ଲଗେଇ ଦେଇଛି ଆଉ ଗୋଟେ ଇଟା ଏଠି ଦେଇଦେଇଛି। ଆଉ କାରଣ ଏଠି ପୁରା ତଳେ ନା ପବନ ବହୁତ ଜୋରେ ହେଉଛି ନା, ଖରାରେ ହାଲତ ଖରାପ। ମୋ ପାଣି ବୋଟଲ ଆଉ ହେଇଗଲା। ଏଇଗୁଡ଼ା ଦେଖନ୍ତୁ, ଏମିତି ତ ଆପଣ ଯେମିତି ସେମିତି କଲେ ବି ବିରି ହେଲା ମାନେ ପାଣି ତ ନିହାତି ଇଏ ହେବାକୁ ପଡ଼ିବ। ବଟ୍ ମୁଁ ପାଣି ହାତ ହେଇନଥିଲି, ଲାଷ୍ଟକୁ ଯେଉଁ ହାତରେ ଲାଗିଥିଲା, ଏଇ ସାଇଡ଼୍ରେ ଯେତେବେଳେ ଲାଗିଥିଲା, ସେଇଟାକୁ ଖାଲି ଧୋଇକି ଏଥିରେ ରଖିଦେଇଛି। ଆଉ ଏଥିରେ ମୁଁ ଅଟା ଚକୁଳି ବନେଇଦେବି।
Dia sudah pergi.
ସାଉଣ୍ଡଟା କମ୍ କର ପ୍ରାପ୍ତ ମାମା, ସାଉଣ୍ଡ କମ୍ କରେ। ଟିକେ ଟିକେ ବସି ପଡ଼ିଥିଲି ଆଉ ଏଇଠି ପିଠା ପାଇଁ ବସେଇଛି। ମୁଁ ଚାଲି ଆଗ ଖାଇ ସାରିକିନା ମୁଁ ବସିଥିଲି। ସାହୁ ସାହୁଙ୍କର ଅଦ୍ଭୁତ ଡିମାଣ୍ଡ ଦେଖନ୍ତୁ। ଡ୍ରାଏ ଫ୍ରୁଟ୍ସ ଆଉ ରହିଗଲା ଗୋଟେ ବାନାନା, ତାକୁ ପକେଇଦେବା। ଆଉ ରହିଗଲା ନା ଏବେ ଦହି, ଦହି ବି ସାରା ପକେଇଦେବି। ଆକ୍ଚୁଆଲି ନା କାଲି ଆମେ ଯେଉଁ ମନ୍ଦିର ଯାଇଥିଲୁ, ତ ସେ ରାମନବମୀ ଭ୍ଲଗ୍ଟା ଆକ୍ଚୁଆଲି କାଲି ପୁରା ଟାୟାର୍ଡ଼ ଥିଲି ଆଉ ବନେଇ ପାରିନଥିଲି। ପୁଣି ରାତିରେ ପ୍ରାପ୍ତ ମାମା ଦେହ ଖରାପ, ସକାଳୁ ଉଠିକି ଏତେ କାମ, ତ ସେଥି ଭିତରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ତ ସେଇ ଭିତରେ ମୁଁ ପ୍ରାପ୍ତ ମାମାକୁ ପିଉଥିଲି ଯେଉଁ ଲସି ଟାଇପ୍ର ବନେଇଥିଲେ, ତ ସେଇଥିଲାଗି ସେଇଟା ଦେଖିକି କହିଲେ କି କିଛି ଗୋଟେ କର ଦହିରେ ଏସବୁ ପକେଇକି, ପତା ନାହିଁ କେମିତି ଲାଗିବ। କାଲି ସେମାନେ ବି ଡ୍ରାଏ ଫ୍ରୁଟ୍ସ ପକେଇଥିଲେ, ବଟ୍ କଦଳୀ ପକେଇଥିଲେ କି ନାହିଁ ଜଣା ନାହିଁ, ବଟ୍ ଇଏ କଦଳୀ ପକେଇଛନ୍ତି, ପକେଇବାକୁ କହିଛନ୍ତି ସରି। ତ ଦେଖାଯାଉ କେମିତି କ'ଣ ଲାଗୁଛି। ମୁଁ ଆଗ ବନେଇକି ତାଙ୍କୁ ଟେଷ୍ଟ କଲା ପରେ ଜଣେଇବି ଆପଣଙ୍କୁ। ହେଇଗଲା, ମେନ୍ ହେଉଛି ଚିନି, ଚିନି ଟିକେ ପକେଇଦେବା ବାସ୍। ଏବେ ନା ଆକୁ ଟିକେ କରିଦେବା ଗ୍ରାଇଣ୍ଡିଙ୍ଗ। ହେଲା ଲସି। ଲସିରେ କ'ଣ କ'ଣ ପଡ଼େ ଜାଣିନି, କାରଣ ମୁଁ ତ ଖାଇନି, ଆଉ ଲସି ଜାଣିବି କ'ଣ? ଦେବି କି ନାହିଁ ଡର ଲାଗୁଛି, କାରଣ ସାହୁ ସାର୍ କହୁଛନ୍ତି କି ତାର ସନଷ୍ଟ୍ରୋକ୍ ବୋଧେ ହେଇଯାଇଥିଲା, ଗରମଟା ପେଟ ଭିତରେ ପଶିଯାଇଥିଲା, ସେଥିଲାଗି ଟେମ୍ପରେଚର୍ ଆସିଥିଲା। ଆଉ ତାପରେ ମୋତେ ଡର ଲାଗୁଛି, ଥଣ୍ଡା ତ ତାକୁ ହେଇନି, କାରଣ ଯଦି ଥଣ୍ଡା ହେଇଥାନ୍ତା କିଛି ଜଣା ପଡ଼ିଯାଇଥାନ୍ତା, ନାକ ଇଏ ହେଇଥାନ୍ତା, ଖାଲି ନର୍ମାଲ୍ ତାକୁ ଟେମ୍ପରେଚର୍ ଥିଲା। ତ ଯଦି ପେଟ ଗରମ ହେଇଥିବ ନା, ତାକୁ ଦେଇଦେଲେ I think ଟିକେ ଭଲ ହେବ। ଏଠି ନା ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ରହିଗଲା ଲସି, ଟିକେ ପଚାରିଦେବା। ଫୋନ୍ ଆକ୍ଚୁଆଲି କଥା ହେଇଗଲି ନା। ଲସି କେମିତି ଲାଗିଲା ତମକୁ? ହେ, ତମେ କହିଥିଲେ ନା ହେଇଥିଲା କି ନା ସତରେ ମୁଁ?
ଭଲ ଲାଗିଲା, ପଣା ଭଳିଆ ଲାଗିଲା। ଦହି, କଦଳୀ ଆଉ କାଜୁ କିସମିସ ପଣା ଭଳିଆ ଲାଗିଲା।
କାଲି କିନ୍ତୁ ସେମାନେ ଯୋଉ କାଜୁ ଗୁଡ଼ା ପକେଇଥିଲେ ଗୋଟା ଗୋଟା କରିଦେଇଥିଲେ, ଏମିତି ଗ୍ରାଇଣ୍ଡିଙ୍ଗ ହେଇନଥିଲା।
ସେମାନେ କାଜୁ ଉପରେ ପକେଇଥିବା ଖାଇଲା ବେଳେ ଆମେ ତମେ ଗ୍ରାଇଣ୍ଡିଙ୍ଗ କଲା ଗୁଣ୍ଡ ଗୁଣ୍ଡିଆ ଲାଗିଲା ଆଉ ଗୋଟା ବି ଖାଇଲେ ବି ଚଳିବ।
ପାତୁ ମାମା ତ ପିଇନି, ତାର ଅଧା ବଳିଛି। ତାକୁ ଏଇଗୁଡ଼ା ଆଗ କରିସାରିଲା ପରେ ତାକୁ ତାପରେ ଏଠି ଆଳୁ ଭେଣ୍ଡି ଭାଜିବା ପାଇଁ କଟା ଚାଲିଛି। ଏପଟେ ଭାତ ଡାଲମା ବସିଛି। ପ୍ରାପ୍ତ ମାମା ଆଉ ତା ପାପାକୁ ଟିକେ ଦେଖନ୍ତୁ। ଇଏ କ'ଣ ଲୋ, ତମ ଅଣ୍ଟା କ'ଣ ହେଇଯାଉନି ଏମିତି କରୁଛ? ଏଇଠିକି ଆଗକୁ ଆସୁନୁ।
ରସୁଣ ଦିଟା ଚକଟି ଦେଇ ପୁରା ମୁନ୍ତି ଦେବି।
କାଲି ଆମେ ଏଇଟା ମନ୍ଦିର ଏଇଟା ପିନ୍ଧିଗଲା।
ହଁ।
ଗରମ ହେଇଛି। ସରିଗଲା। ଓହୋ, ସରି ଦେଖ, ମୁଁ କେମିତି ଖାଇଦେବି। ଟେଷ୍ଟି ଲାଗୁଛି। ଯା ଶୋଇପଡ଼େ, ଏବେ ଶୋଇପଡ଼ିବ। ବାବା ବାବା, ତୁ ଠାକୁର? କିଏ କହିଲା ମ?
କଣ କହୁଛି? କଣ ଠାକୁର?
କହୁଛି ମୁଁ ଠାକୁର। ସେ କାଲି ଯୋଉ ମନ୍ଦିର ଯାଇଛନ୍ତି, ତା ମୁଣ୍ଡ ଯୋଉ ଜଣେ ମାନେ ଆଣ୍ଟି ଇଏର, ତ ତା ମୁଣ୍ଡ ମାନେ ସେମାନେ ସବୁ ରୁମାଲ ଦେଇକି ତା ଗୋଡ଼କୁ ମୁଣ୍ଡିଆ ମାରିଛନ୍ତି। ତାହେଲେ କହୁଛି ମୁଁ ଠାକୁର। ଚାଲିଲି ଦେଖିବା ପାଇଁ ବଡ଼ିର ହାଲତ କ'ଣ ଅଛି। ବାବା, ଏତେ ଖରା ହେଉଛି, ଏତେ ଖରା ଯେ ମାନେ କୁହନ୍ତୁନି କୁହନ୍ତୁନି, ଚପଲ କ'ଣ ସବୁ ଯଦି 5 ମିନିଟ୍ ନୁହଁ, ଘଣ୍ଟାଟେ ଠିଆ ହେବ, ପୁରା ଶୁଖୁଆ ହେଇଯିବ, ଏମିତି ଲାଗୁଛି। ଏ ବାବା, ଡର ଲାଗୁଛି ମୋତେ ଖରାକୁ ଯିବାକୁ। ଇଏ ରହିଗଲା ଆମର ବଡ଼ି। ଏ ମା, ବଡ଼ି ଦେଖନ୍ତୁ ଉଠିକି ସେ କ'ଣ ହେଲାଣି, ବଡ଼ି ପୁରା ଉଠିଗଲାଣି ରେ ଭାଇ। ଏ ବଡ଼ିଟା ବି ନା, ଏ ବଡ଼ିଟା ଲେଟ୍ରେ ଅଛି ନା, ଶୁଖିନି। ଏଇଗୁଡ଼ା ଲେଟ୍ରେ ଦେଖ ଶୁଖିବେ, ଏଇଟା ଶୁଖିଗଲା ବଡ଼ି ଏକାଥରେ। ଓଃ, ଚାଲିଲି, ପେସେନ୍ସ ନାହିଁ ବନେଇବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଶୋଇକି ଉଠି ପଡ଼ିଛୁ। ଆଉ ଏଠି ଯେଉଁ କହୁଥିଲି ନା ଅଟା ଚକୁଳି, ବ୍ୟାକ୍ କ୍ୟାମେରା କରିକି ନିହାତି ଦେଖେଇବି, ତ ସେଇଟାର ପ୍ରିପାରେସନ୍ କରିଦେଇଛି। ସେଇଟା ତ କିଛି ପ୍ରିପାରେସନ୍ ହିଁ ନାହିଁ, ଖାଲି ଟିକେ ରହିଗଲା ଆମର ସୁଜି ଆଉ ଅଟା, ପିଆଜ ଟିକେ, ଭୃସଙ୍ଗ ପତ୍ର ଟିକେ। ଆଉ ଏଠି ବସିଛି ପ୍ୟାନ୍। ପ୍ରାପ୍ତୁ ଖାଇବ, ପାପା ଖାଇବେ। ପାପା ତାଙ୍କର ଡ୍ୟୁଟି ଯିବେ, ପ୍ରାପ୍ତୁ ତାର ପାର୍କ ଯିବ। ଆମର ଆଇଟମ୍ ହେଇଗଲା, ସକାଳୁ ରଖିଥିଲି ସେ ପାଣି ବୋଲି। ଆଉ ଏଠି ଡାଲମା। ଆସ ଏପଟକୁ ଅଟୋ, ଜଲ୍ଦି ଆସ। ଏଠି ସାହୁ ସାର୍ ତାଙ୍କର ଖାଇକି ଯାଇଛନ୍ତି, ତ ମୁଁ ଯାଇଥିଲି ଏଠି ଉପରକୁ। ପ୍ରାପ୍ତ, ରୁକ ରୁକ ରୁକ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତିକିରେ ବଡ଼ି ଗୁଡ଼ା ସବୁ ମନକୁ ମନ ଛାଡ଼ି ଯାଇଛି। ଦେଖନ୍ତୁ, ଗଲାବେଳକୁ ଆହୁରି ବଡ଼ି ଗୁଡ଼ାକ ତଳେ ବି ପଡ଼ିଛି। ଏପଟଟା ଟିକେ ଲାଷ୍ଟରେ ପକେଇଥିଲି ନା, ଏଇ ବଡ଼ି ଗୁଡ଼ା ତାର ମନକୁ ଅଛି। ଆଉ ମୁଁ ତାର ଛଡ଼େଇବିନି, ସେ ତାର ନୋ ନୋ ନୋ। ଦେଖିଲେ ବଡ଼ି ଗୁଡ଼ା କେତେ ଜଲ୍ଦି ବି ଶୁଖିଗଲା, ମାନେ ଗୋଟେ ଦିନରେ ଶୁଖିଗଲା, ପୁରା ମସ୍ତ ହେଇଛି, ମସ୍ତ। ଦେଖନ୍ତୁ, ଭଲ ଲାଗୁଛି ନା? ଚୁଇଁ ଚୁଇଁ ହେଇଛି, ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ପାର୍କ। ଆଉ ମୋତେ ଲାଗୁଛି ଆଜି ସକାଳୁ ଏତେ ସାରା ଭିଡ଼ିଓ ବନେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏବେ ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଭାବୁଛି ଆଉ ଗୋଟେ ବ୍ଲଗ୍ରୁ ଷ୍ଟାର୍ଟ କରିଦେବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖିବାକୁ ଚାହୁଁଛି, କାରଣ ପ୍ରାପ୍ତ ମାମାକୁ ଟିକେ ବୁଲେଇବାଟା ନିହାତି ଜରୁରୀ। ଆକ୍ଚୁଆଲି ସେ ପିଲାଟା ଏଥର କ'ଣ ହେଉଛି ବି ମୁଁ ଜାଣିପାରୁନି। ତା ଦେହଟା ତ ଟେମ୍ପରେଚର୍ ବହୁତ ଅଛି, ବଟ୍ ସେ ମାନେ ଆଗରୁ କ'ଣ ଆକ୍ଟିଭ୍ ରହେ, ସେ ଏମିତି ନୁହଁ କି ଆକ୍ଟିଭ୍ ରହେନି, ଆକ୍ଟିଭ୍ ରହେ, ବଟ୍ ତାପରେ କିଛି ଯେତେବେଳେ ସିଚୁଏସନ୍ ଆସେ ପୁରା ଥକି ପଡ଼େ। ଏବେ ତ ବି ଭାଇରାଲ୍ ବହୁତ ସାରା ଚାଲିଛି। ଏବେ ତ କିଛି ଦିନ ପୂର୍ବରୁ ତାକୁ ଫିଭର୍ ହେଇଥିଲା, ପତା ନାହିଁ କେମିତି କ'ଣ ହେଉଛି। ତ ଯାହା ବି ହଉ, ତାର ବି କେୟାର ନେବାର ଅଛି, ତାକୁ ବି ଖୁସି ରଖିବାର ଅଛି, କାରଣ ଛୁଆଟାର ଦେହ ଖରାପ ଅଛି। ତ ସେଥିଲାଗି ମୋତେ ଏଇ ଭିଡ଼ିଓଟା ଏଇଠି ରଖିବାକୁ ପଡ଼ିବ। ପୁଣି ଯଦି ହେଲା କି ମୁଁ ପନିରର ରେସିପି କିଛି ବନେଇବି, ବଟ୍ ସେଇଟାର ରେସିପି ତ ମୁଁ ସେୟାର କରିଛି, ବଟ୍ ୟା ପରର ଯେଉଁ ଇଭିନିଂରୁ ବ୍ଲଗ୍ ଯଦି ହେଲା, ମୁଁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଆଜିର ସ୍ପେଶାଲ୍ ବଡ଼ି ଆଉ ପ୍ରାପ୍ତ ମାମା ଏତେ ଦେହ ଖରାପ ହେଲା ପରେ ବି ତା ଆକ୍ଟିଭନେସ୍ ଦେଖି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଆଉ ରହିଲା ସାହୁ ସାର୍ଙ୍କର ଲସିର ଟ୍ରିକ୍ସ ଯେଉଁଟା ବତେଇଥିଲେ, ଆଜି ଗୋଟେ ଦିନରେ ବହୁତ ସାରା ଟ୍ରିକ୍ସ ଆପଣ ଦେଖିପାରିଲେ। ଯଦି ଆପଣମାନଙ୍କୁ କିଛି ବି ନୁହଁ, ଟିକେ ବି ନୁହଁ, ପୁରା ବହୁତ ବି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ଇଭିନିଂ।